ହଁ, ଫିଲ୍ମ ଅଲମୋଷ୍ଟ ଲାଷ୍ଟ ଫେଜ୍ରେ ଅଛି। ଟିକେ ଆମେମାନେ କିଛି ଅସୁବିଧାର ସମ୍ମୁଖୀନ ହେଇଥିଲୁ। ଆକ୍ଟର ଯିଏ ମାନେ ପ୍ରୋଟାଗନିଷ୍ଟ ଫିଲ୍ମର ବଣ୍ଟି, ତାଙ୍କ ଗୋଡ଼ ଭାଙ୍ଗି ଯାଇଥିଲା, ତ ସେଥିପାଇଁ ଟିକେ ଅସୁବିଧା ହେଇଥିଲା ଆମକୁ। But still we are on time. ଆମେ ହୋପଫୁଲି ଏପ୍ରିଲରେ ଆସିଯିବୁ, ସବୁ ଜିନିଷ ସରିଯିବ ୱିଦିନ୍ 20 ଡେଜ୍ ଭିତରେ।
କୁହାଯାଏ ଯେ ମାନେ ସିନେମା ଆସିଲେ ଆଖିରେ ଆଖିଏ ସ୍ୱପ୍ନ ଥାଏ, ଆଉ ସେଇ ସ୍ୱପ୍ନଟି ଆମେ ଯେତେବେଳେ ଆପଣଙ୍କୁ ଦେଖୁ, ସେଇଟା ମାନେ ସ୍ପଷ୍ଟ ବାରି ହେଇ ପଡ଼େ ଯେ ଆପଣଙ୍କ ଆଖିରେ ବି ଆଖିଏ ସ୍ୱପ୍ନ ଅଛି ସିନେମାକୁ ନେଇ। ଏତେ ସ୍ୱପ୍ନ କ'ଣ?
ତ ସବୁ as an maker, film maker ଆଉ ଡିରେକ୍ଟର ହିସାବରେ ସେଇଟା ତ ସବୁବେଳେ ଗୋଟେ ସମସ୍ତଙ୍କର ଗୋଟେ ମାନେ ଆକ୍ସେପ୍ଟାନ୍ସ ଥାଏ ଯେ ଗୋଟେ କାମଟେ ଗୋଟେ କଲେ ତାକୁ ଲାଗେ ଯେ ଆରେ ଗୋଟେ କାମଟେ କରୁଛୁ, ଏଇଥିରେ ଏତିକି ମେହନତ ଯାଇଛି, ତା'ର ରେସ୍ପନ୍ସଟା ଏତିକି ଆସିବ। ତ ସେଇଟା ଗୋଟେ ଆର୍ଟିଷ୍ଟର ଗୋଟେ ପେ ବ୍ୟାକ୍ ଥାଏ। ସେଇ ଗୋଟେ ଗୋଟେ ଜିନିଷ, ସେଇ ପେ ବ୍ୟାକ୍କୁ ଆମକୁ ଆଗକୁ ବଢ଼ିବାକୁ ଦିଏ। ସେଇ ସବୁ ଜିନିଷଟା ଆମ କ୍ୟାରିୟର ବି ସେଇ ଜିନିଷଟା ଡିସାଇଡ଼୍ କରେ। ଆମ ରେଜଲ୍ଟର, ଆମେ ଯେଉଁ ଜିନିଷଟା ସ୍ୱପ୍ନଟା ଦେଖିଥାଉ, ସେ ସ୍ୱପ୍ନର ରେଜଲ୍ଟଟା ସବୁବେଳେ ଆମ ଫ୍ୟୁଚରଟା ଇଏ କରେ, ଡିସାଇଡ଼୍ କରେ ଯେ ଆମେ କୁଆଡ଼କୁ ଯାଉଛୁ, ଆମ କ୍ୟାରିୟରର ଫ୍ଲୋ କୁଆଡ଼େ ଯାଉଛି। ତ this film is also ବହୁତ ସାରା ଇମ୍ପୋର୍ଟାଣ୍ଟ ଫିଲ୍ମଟା ମୋ ପାଇଁ, କାରଣ ଲାଷ୍ଟ ଇୟର୍ ମୋର ଗୋଟେ ଫିଲ୍ମ ରିଲିଜ୍ ହେଇଥିଲା ପ୍ରସ୍ଥାନମ, ଯେଉଁଟାକି ଏତେ ଭଲ ସ୍କୋର୍ କରିନଥିଲା। ତ ତାପରେ ଏଇଟା ଗୋଟେ ମୋ ପାଇଁ ଗୋଟେ ସେକେଣ୍ଡ ଚାନ୍ସ, ଆଉ ମୁଁ ଚାହିଁବି ଯେ ଏଇ ସେକେଣ୍ଡ ଚାନ୍ସଟା ଯେମିତି ମୁଁ ଅପରଚ୍ୟୁନିଟି କେବେ ନ ହରାଏ ବୋଲି।
ଯେ ଆମେ ଏଇ ଯେଉଁ ସିନେମାଟିକୁ ଆମେ କହିପାରିବା ଆପଣ ରାଜାଟିଙ୍କର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ?
ହୁଁ, ଆପଣ କହିପାରିବେ ଏଇଟା କାଇଣ୍ଡ ଅଫ୍ ଡ୍ରିମ୍ ପ୍ରୋଜେକ୍ଟ, କାରଣ ଏଇ ଜନରାଟା ମୋ ପାଇଁ ନୂଆ ଥିଲା। ମୁଁ କେବେ କମେଡ଼ି, ପ୍ରପର୍ କମେଡ଼ି କରିନି, ବଟ୍ ମୋ ନିଜର ସେନ୍ସ ଅଫ୍ ହ୍ୟୁମର୍ ବହୁତ ଭଲ। ମୋତେ ଲାଗେ ଯେ ମୁଁ କଥାରେ, ଛୋଟ ଛୋଟ କଥାରେ ଛୁଆବେଳୁ କିଛି କିଛି କଥା କହିକି ଆଟଲିଷ୍ଟ ହସେଇ ଦେଇପାରେ କି ଗୋଟେ ମାହୋଲଟେ ଯେମିତି ଗୋଟେ ହସ ମଜାଳିଆ ମଜାଳିଆ ରହିବ, ସେଇଭଳିଆ ବନେଇପାରେ ମୁଁ ଭାବେ। ତ ମୋତେ ମୋ ପ୍ରଡ୍ୟୁସର୍ ସୁଶୀଲ ବାରିକକୁ thank you କହିବି ଯେ ସିଏ ମୋତେ ଗୋଟେ ଏମିତିଆ ସବଜେକ୍ଟ ଚୁଜ୍ କଲୁ ପ୍ରଥମ ଥର ପାଇଁ, ଆଉ ମୋର ସେ ସେଇ ଲେବୁଲ୍ର କିଛି କମେଡ଼ି ଉପରେ କିଛି କାମ ନ ଦେଖିକି ବି ମୋତେ ସେ ସ୍କୋପ୍ ଦେଇଛନ୍ତି। ଆଉ ମୁଁ ଚେଷ୍ଟା କରୁଛି ସେତିକି କାଇଣ୍ଡ ଅଫ୍ ହସାଇବା ପାଇଁ ଥ୍ରୁ ମୋ କାହାଣୀ କହିକି। ଆଉ ବାକି ମୋ ଆକ୍ଟରମାନେ ମୋତେ ସମସ୍ତେ ସାଟିସ୍ଫାଇଂ ରେଜଲ୍ଟ ଦେଇଛନ୍ତି। ସମସ୍ତେ ଇଚ୍ ଆଣ୍ଡ ଏଭ୍ରି ମାନେ ପ୍ଲାଟଫର୍ମରେ, ଇଚ୍ ଆଣ୍ଡ ଏଭ୍ରି ଡିପାର୍ଟମେଣ୍ଟରେ ସମସ୍ତେ ବଢ଼ିଆ ବଢ଼ିଆ କାମ କରିଛନ୍ତି।
ଏମିତି ଗୋଟେ ନୂଆ କନସେପ୍ଟ ବଣ୍ଟିକି ନେଇକି ସିନେମା କରୁଛନ୍ତି, ନେଇକି ସିନେମା ଚାଲିବ?
ଦେଖନ୍ତୁ, ଚାଲିବା ନ ଚାଲିବା କେବେ ବି ଗୋଟେ ମାନେ ମେକର୍ ହାତରେ କି ଗୋଟେ ପ୍ରଡ୍ୟୁସର୍ ହାତରେ ନଥାଏ। ଆମେ ହେଉଛୁ ଗୋଟେ କଳାକାର, ଆମେ ଏଣ୍ଟରଟେନମେଣ୍ଟ ପର୍ପଜ୍ ପାଇଁ ଆସିଛୁ ଏଠିକି। ଆମେ ଯଦି କିଛି ମାନେ ଏଣ୍ଟରଟେନ୍ କରୁଛୁ, ତାହେଲେ ଆମେ ଜାଣିଛୁ ଆମେ ତିଷ୍ଠିକି ରହିବୁ। ଆମେ ଯଦି ଏଣ୍ଟରଟେନ୍ କରୁନୁ, ଆମେ କେବେ ତିଷ୍ଠିକି କେହି ବି ରହିପାରିବେନି। ତ ଚାଲିବା ନ ଚାଲିବା କେବେ ବି ଆମ ହାତରେ ନୁହେଁ, କାରଣ ଏଠି ବଡ଼ ବଡ଼ ଦିଗ୍ଗଜମାନେ ବି ଆସିକି ମାତ ଖାଇକି ଯାଇଛନ୍ତି, ଆଉ ଆମେମାନେ ବି କ'ଣ ତାଙ୍କ ଆଗରେ, ଦିଗ୍ଗଜମାନଙ୍କ ଆଗରେ?
ସିନେମାର ଷ୍ଟୋରି ଯଦି ଓଭରାଲି ମାନେ ସର୍ଟଲି କହିବା, କେମିତି କ'ଣ ରହିବ?
ଗୋଟେ ରିଏଲିଷ୍ଟିକ୍ କାହାଣୀ ଭିତରେ ହସି ହସ ପାଇବେ ଆପଣ। ଏଇଟା କାହାଣୀ ଏହା କହିବି ଯେ ଗୋଟେ ଚିରାଚରିତ ଧାରାର ତ କାହାଣୀ ନୁହେଁ, ବଟ୍ ଏଇଟା ଗୋଟେ ଆମେ ଗୋଟେ କାଳ୍ପନିକ ଗାଁଟେ ତିଆରି କରୁଛୁ, ଯେଉଁ ଗାଁର ଥାନା ଗୋଟେ ଅଛି, ପୋଲିସ ଷ୍ଟେସନ୍ ଅଛି, ଆଉ ଯେଉଁ ପୋଲିସ ଷ୍ଟେସନରେ ଲାଷ୍ଟ 50-60 ଇୟର୍ସ ହେଲା ଗୋଟେ ବି କେସ୍ ରେଜିଷ୍ଟର୍ଡ଼ ହେଇନି, କାରଣ ଲୋକାଲ ଲୋକମାନେ ସେଠି ଏତେ ପୋଲିସ ମାନେ ପ୍ରଶାସନ ଉପରେ ଏତେ ବିଶ୍ୱାସ କରନ୍ତି। ଆଉ ସେଇଭଳିଆ ଜାଗାକୁ ଇନ୍ସପେକ୍ଟର ସନା ଜଏନ୍ କରିବାକୁ ଆସିଛନ୍ତି। ତାପରେ ଗାଁରେ କ'ଣ ପରିବର୍ତ୍ତନ ଆସିଛି, ସେଇଟା ହେଉଛି ସିନେମା।
ଗୀତ ଗୁଡ଼ିକ କେମିତି କ'ଣ ରହିଛି ନା ନାଇଁ? ଗାଁରେ ତ ସୁଟିଂ କଲେ ଫିଲ୍ମ, ଗୀତ ପାଇଁ ବାହାରକୁ ଗଲେ ନା ନାଇଁ?
ଦେଖନ୍ତୁ, ଗୀତ ଆମର କାହାଣୀ ଭିତରର ଗୀତ ଗୁଡ଼ାକ, କାହାଣୀକୁ ନେଇକି ଆମ ଗୀତ ଗୁଡ଼ା ତିଆରି ହେଇଛି। ଚାରିଟାଙ୍କର ପାଞ୍ଚଟା ଗୀତ ଅସଦ ନିଜାମ କରିଛନ୍ତି, ମ୍ୟୁଜିକ୍ ଡିରେକ୍ଟର। ଆଉ ପୁରା କାହାଣୀକୁ ନେଇକି ଫିଲ୍ମର ଗୀତ ଗୁଡ଼ା ହେଇଛି। ପାଞ୍ଚଟାଙ୍କ ପାଞ୍ଚଟା ଡିଫରେଣ୍ଟ ଡିଫରେଣ୍ଟର ଗୀତ, ବହୁତ କମର୍ସିଆଲ ଆସ୍ପେକ୍ଟର ଗୀତ ହେଇଛି। ଆପଣ ବହୁତ ସରପ୍ରାଇଜେସ୍ ପାଇବେ। ଯେତିକି ଗୀତ ଅଛି, ସବୁ ଗୀତରେ କିଛି ନା କିଛି ସରପ୍ରାଇଜ୍ ପାଇବା କଥା ପାଇବେ।
ଅନେକ ୟୁଟ୍ୟୁବ୍ ଷ୍ଟାର ଅଛନ୍ତି ଆଉ କିଛି ଫିଲ୍ମ ଷ୍ଟାର ବି ଅଛନ୍ତି, ଆଉ ଯେଉଁମାନେ ବି ଅଛନ୍ତି ସେମାନେ ଦିଗ୍ଗଜ। ଯେମିତି ଆମେ ହରିଙ୍କ କଥା କହିବା, ଅନେକ ମାନେ ଅଛନ୍ତି। ଏଇ ଯେଉଁ ଗୋଟେ ମିକ୍ସିଂ କେମିତି ଦେଖୁଛନ୍ତି ଷ୍ଟାର କାଷ୍ଟ?
ଷ୍ଟାରକାଷ୍ଟରେ ତ ମୁଁ କହିବି ଯେ ମୁଁ ମାନେ ବହୁତ ଷ୍ଟାରକାଷ୍ଟ ଆମର ସୁଟିଂ ପୂର୍ବ ଦିନ, ମାନେ ଆମର ଯେତେବେଳେ ସିଡ୍ୟୁଲ୍ ଚାଲିଥିଲା, ଆମେ ଫାଇନାଲ୍ ବି କରିନଥିଲୁ ଷ୍ଟାରକାଷ୍ଟକୁ ଆଣିବୁ ବୋଲି। ତ ମୁଁ ହଠାତ୍ ଆମ ସ୍କ୍ରିନ୍ ସିନ୍ ଡେଭଲପ୍ ହେଉଥାଏ, ଆଉ ମୁଁ କହୁଥାଏ ଯେ ଆରେ ଇଏ କ୍ୟାରେକ୍ଟରକୁ ଆଣିପାରିବା, ଏ ଭଲ ଲାଗିବ। ସେ ଆମ ପ୍ରଡ୍ୟୁସର୍ ସୁଶୀଲ ବାରିକ, ସେ ଟୋଟାଲ୍ ରାତାରାତି ଭିତରେ ସବୁ ସେଟିଂ ହେଇଯାଉଥିଲା, ଆଉ ସକାଳୁ ସେ ଆର୍ଟିଷ୍ଟ ଆସୁଥିଲେ ସେ ଜଏନ୍ କରିବାକୁ। ଏମିତି ଧୀରେ ଧୀରେ କେହି ପ୍ଲାନ୍ ନଥିଲେ ଯେ ଇଏ ହେବା ଦରକାର, ସିଏ ହେବା ଦରକାର। ଥ୍ରୁ ପ୍ରୋସେସ୍, ଥ୍ରୁ ଆମେ ଜର୍ଣ୍ଣି ସବୁ ଜିନିଷ ଗୁଡ଼ା ଆଡ଼ିସନ୍ ହେଲା। ଏଇଟା କେବେ ବି ପ୍ଲାନ୍ ନଥିଲା ଯେ ଏଇ ଜିନିଷଟା କରିଥାନ୍ତା ବୋଲି।
ତାହେଲେ ମ୍ୟାକ୍ସ ଟୁ ମ୍ୟାକ୍ସ ଆଉ କେତେ ଦିନ ଭିତରେ ଆମେ ଏଟାକୁ ହଲ୍ରେ ଦେଖିବାକୁ ପାଇବୁ?
ଦେଖନ୍ତୁ, ହଲ୍କୁ ଦେଖିବା ପାଇଁ ଆଣିବା ପାଇଁ ଆମକୁ ଆହୁରି 15-20 ଦିନର ଫାଇନାଲ୍ ଫିନିସିଂ ଜିନିଷ ଦରକାର। ଆଉ ଆମେ ହୋପଫୁଲି ଏପ୍ରିଲରେ ଆସିଯିବୁ। ଆଉ ଏପ୍ରିଲରେ ଏତେ ଖରାରେ ଲୋକଙ୍କୁ ପକ୍କା ହସେଇ ହସେଇକି ଛାଡ଼ିବୁ।
ବଣ୍ଟିଙ୍କ ସିନେମା ଯେହେତୁ ଆଉ ଖୋର୍ଦ୍ଧା ଟିମ୍ ଯେହେତୁ ସ୍ପେସିଆଲି ରହୁଛି, ଯେତିକି ୟୁଟ୍ୟୁବରେ ତାଙ୍କର ଫ୍ୟାନ୍ ଫଲୋଅର୍ସ ଅଛନ୍ତି ଆଉ ଅନେକ ସିନେମା ବି ସେ କରିଛନ୍ତି, ଛୋଟ ମୋଟ ରୋଲ୍ ବି କରିଛନ୍ତି, ତେଣୁକରି ତାଙ୍କ ଫ୍ୟାନ୍ଙ୍କର ବି ଏକ୍ସାଇଟମେଣ୍ଟ ଗୋଟେ ରହିଛି। ତ ସେଇ ଫ୍ୟାନ୍ସ ମାନଙ୍କୁ ଏ ସିନେମାଟି ନିରାଶ କରିବନି ତ?
ଚାନ୍ସ ନାହିଁ। ଏଇ ଫିଲ୍ମ କାହାକୁ ନିରାଶ କରିବନି। ବଣ୍ଟିର ଫ୍ୟାନ୍ସ ମାନଙ୍କୁ, ଖୋର୍ଦ୍ଧା ଟୋକା ଟିମ୍ର ଫ୍ୟାନ୍ସ ମାନଙ୍କୁ, କାହାକୁ ନିରାଶ କରିବନି। ଆଉ ନୂଆ ଏତିକି ଗ୍ୟାରେଣ୍ଟି ଦେଇ କହିବି ଯେ ଏଇଟା ଗୋଟେ ଅରିଜିନାଲ୍ ସ୍କ୍ରିପ୍ଟ।